ପ୍ରତୀକ ସିଂଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା, ପୋଲିସକୁ ଖାତିର କରୁନାହାନ୍ତି ଅପରାଧୀ। ପ୍ରତୀକ ସିଂଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ପ୍ରତୀକଙ୍କ ଥାନା ପଛପଟୁ ପୁଣି ଝାମ୍ପିଲେ ଲୁଟେରା। ଦବଙ୍ଗ ଅଫିସରଙ୍କ ନାଲି ଆଖିକୁ ଫୁ କରି ପୁଣି ଲୁଟିଲେ। ହଁ ଆଜ୍ଞା, ରାଜ୍ୟର ଜଣାଶୁଣା ଆଇପିଏସ୍ ତଥା କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କୁ କିଏ ବା ନ ଜାଣନ୍ତି? ଭୁବନେଶ୍ୱର ଡିସିପି ଥିବାବେଳେ ବଡ଼ ବଡ଼ ଅପରାଧୀଙ୍କୁ କରୁଥିଲେ ସାବାଡ଼। ହେଲେ ଏବେ ପ୍ରତୀକ ସିଂ ଆଉ ତାଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଆମେ ଏମିତି କାହିଁକି କହୁଛୁ, ପ୍ରଥମେ ଏ ଭିଡିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। କିଛିଦିନ ତଳେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ ସାଲେପୁର ମାହାଙ୍ଗା ପୋଲିସ 5 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରି ସଫଳତା ପାଇଥିଲେ ବୋଲି କହିଥିଲେ। ଏ ଘଟଣା ଘଟିବାର 4-5 ଦିନ ହୋଇଛି କି ନାହିଁ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାହାଙ୍ଗା ବ୍ଲକ ଗୁଣପୁର ଗ୍ରାମର ଅରକ୍ଷିତ ନାଥ ଘରେ ପଶି ବାପ ପୁଅଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ନଗଦ ଅର୍ଥ ନେଇଯାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି କି ପୋଲିସକୁ ଅପରାଧୀ ଖାତିର କରୁନାହାନ୍ତି ନା ଦଣ୍ଡିକିରି ଧରି ପୋଲିସ ବାଲିହା ଖସେଇ ଦେଉଛି? ପୋଲିସ ଏତେ ବଡ଼ ସଫଳତା ପାଇବା କଥା କହୁଥିବା ବେଳେ ଲୁଟେରା ଏଭଳି ଖୋଲା ଚ୍ୟାଲେଞ୍ଜ ଦେବାକୁ କେମିତି ସାହସ ପାଇଲେ? ଏବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ କି ପଦକ୍ଷେପ ନେଉଛି, ପ୍ରତୀକ ସିଂ କ'ଣ କହୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।